ଯାଜପୁର ଜିଲ୍ଲା ବ୍ୟାସନଗରରେ ଅନୁଷ୍ଠିତ ହେଉଛି ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ବା ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
Record because India so far have hosted Hockey Men's World Cup 4 times, and we had been the hosting about how quickly and within a short period of time Odisha could host the Hockey Men's World Cup for the second consecutive time.
ଓଡ଼ିଶାରେ ପ୍ରଥମ ଥର ପାଇଁ ଏହାର ଆୟୋଜନ କରାଯାଇଛି। ରାଜ୍ୟ ହସ୍ତତନ୍ତ, ବସ୍ତ୍ର ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ବିଭାଗୀୟ ମନ୍ତ୍ରୀ ରୀତା ସାହୁ, ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ Pritiranjan Ghadai O Bollywood ଅଭିନେତ୍ରୀ ଦିଆ ମିର୍ଜାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ରହିବେ।
May I request everyone to give a thunderous round of applause for the winner with a vision and mission, Honorable Chief Minister. Thank you very much, sir, for those overwhelming words of welcome.
Bharat ସମେତ ମୋଟ 16ଟି ଦେଶର ପ୍ରତିନିଧି, 20 ଜଣ ଅନ୍ତର୍ଜାତୀୟ କଳାକାର, 50ରୁ ଉର୍ଦ୍ଧ୍ୱ ବକ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ କାରିଗର ଏବଂ ପ୍ରତିନିଧି ସାମିଲ ହେବେ।
We have with us Honorable Minister Handlooms, Textiles and Handicraft, Shrimati Rita Sahu. It's for the second consecutive time that we are the official host for Hockey Men's World Cup, which is a record because India so far have hosted Hockey Men's World Cup 4 times, and we had been the hosting about how quickly and within a short period of time Odisha could host the Hockey Men's World Cup for the second consecutive time.
ହସ୍ତଶିଳ୍ପରେ ଓଡ଼ିଶାକୁ global brand ଭାବରେ ସ୍ଥାନିତ କରିବା ପାଇଁ ଏଭଳି ସମ୍ମିଳନୀର ଆୟୋଜନ କରାଯାଇଛି। Jajpur କାରିଗରୀ, କଳା ଏବଂ ସଂସ୍କୃତି ପାଇଁ ପ୍ରସିଦ୍ଧ ଥିବାରୁ ବିଶ୍ୱବ୍ୟାପୀ ହସ୍ତଶିଳ୍ପ ଏବଂ କଳା ପ୍ରଦର୍ଶନ କରିବା ପାଇଁ ଏହି ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ platform ପ୍ରଦାନ କରିବ। ସମ୍ମିଳନୀର ପ୍ରଥମ ସଂସ୍କରଣ 20 ଏବଂ 21 ତାରିଖରେ ଯାଜପୁରର ବ୍ୟାସନଗରଠାରେ ଅନୁଷ୍ଠିତ ହେଉଥିବା ବେଳେ UNDP, UNESCO, UNESCO, UNHA, UN Habitat, UNICEF ପରି ବିଶ୍ୱସ୍ତରୀୟ ସଂଗଠନଗୁଡ଼ିକର ବିଶେଷଜ୍ଞ ଏବଂ ବିଶ୍ୱସ୍ତରୀୟ କଳାକାରମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ।
May I request everyone to give a thunderous round of applause for the winner with a vision and mission, Honorable Chief Minister. Thank you very much, sir, for those overwhelming words of welcome. We have with us Honorable Minister Handlooms, Textiles and Handicraft, Shrimati Rita Sahu. It's for the second consecutive time that we are the official host for Hockey Men's World Cup, which is
ପ୍ରଥମ ଥର ପାଇଁ ଯାଜପୁରରେ ଯେଉଁ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ହେଉଛି, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅନ୍ତର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଜିଲ୍ଲା ପ୍ରଶାସନକୁ। ଆପଣ ଜାଣିଛନ୍ତି, କୃଷି ପରେ ଅଧିକ ଲୋକ ଆମର ହସ୍ତତନ୍ତ ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ସ୍ୱାବଲମ୍ବୀ ଅଛନ୍ତି। ସେମାନେ କେବଳ ନିଜର ପରିବାର ପ୍ରତିପୋଷଣ କରନ୍ତି ନାହିଁ, ସେମାନେ ଏମିତି କଳା କାର୍ଯ୍ୟ ତିଆରି କରନ୍ତି ଯାହାକି ଏ ଓଡ଼ିଆ ଜାତିକୁ ଏକ ପରିଚୟ ଦେଇଛି, ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି ଆମ ଜାତି। ଇଏ ଏକ ବହୁତ ବଡ଼ ଉଦ୍ୟମ ରାଜ୍ୟ ସରକାରଙ୍କର ଯେଉଁ କ୍ରାଫ୍ଟ ସମିଟ୍ ହେଇଛି। ଆମେ ଭାବୁଛୁ ଏଠି ଯେଉଁ ନିଷ୍କର୍ଷ ବାହାରିବ, ଯେଉଁ ଆଲୋଚନା ହେବ, 16ଟି ଦେଶର ଲୋକମାନେ ଏଠି ଆସୁଛନ୍ତି, ଏପଟେ ହକି ଫେଷ୍ଟ ମଧ୍ୟ ଚାଲିଛି, ୱାର୍ଲଡ ହକି ବିଶ୍ୱକପ୍ ବି ଚାଲିଛି। ଏହି ମର୍ମରେ ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଛନ୍ତି ଆମ କଳା କାରିଗରକୁ ଅଧିକ ଆଗକୁ ନେବା ପାଇଁ, ତାଙ୍କ ଆର୍ଥିକ ବିକାଶ ପାଇଁ, ତାଙ୍କ ସାମାଜିକ ସୁରକ୍ଷା ପାଇଁ, ମୁଁ ଭାବୁଛି ସମିଟର ନିଷ୍କର୍ଷ ବହୁତ ଆଗକୁ ନେବ।
ଏଟା ବହୁତ ବଡ଼ ସହାୟକ ହେବ। ଏଥିପାଇଁ ତ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏମିତି ଏକ ସମ୍ମିଳନୀର ଆୟୋଜନ କରିଛନ୍ତି। ବିଶେଷ କରିକି ଯେଉଁ ଯାଜପୁର ଜିଲ୍ଲାର ଆୟୋଜନ କରାଯାଇଛି, ଏଇଟା ପୂର୍ବ ଐତିହ୍ୟକୁ, ଆମର ପୂର୍ବ ଗୌରବକୁ ମନରେ ପକାଇ ଦେଉଛି ଯେ ପୂର୍ବରୁ ଆମର ଯାଜପୁର ଜିଲ୍ଲା ଓଡ଼ିଶାର ରାଜଧାନୀ ଥିଲା, ଉତ୍କଳର ରାଜଧାନୀ ଥିଲା। ତ ସେ ଦୃଷ୍ଟିରୁ ଏଇଠି ଯେଉଁ ଆୟୋଜନ କରାଯାଇଛି, ଯାଜପୁର ଜିଲ୍ଲାର ସ୍ପେସିଫିକ୍ 10,000 କାରିଗର ପରିବାର ଏଇଠି ବସବାସ କରନ୍ତି, ତ ସେଇମାନଙ୍କର ଡେଭଲପ୍ ବିଶେଷ କରିକି ହେବ, ସେଇମାନଙ୍କର କଥା ଚିନ୍ତା କରାଯାଇଛି।
ନାଇଁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥ୍ରୁରେ ଗୋଟେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ କରାଯାଉଛି। ଏଠି 16ଟା ଦେଶରୁ ଭର୍ଚୁଆଲ, ଫିଜିକାଲି ଅଲଗା ଅଲଗା ଜନମାନଙ୍କ ପାର୍ଟିସିପେଟ୍ କରୁଛନ୍ତି। 20ଟା ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଅଛନ୍ତି। ୟୁଏନ୍ର ଚାରିଟା ଏଜେନ୍ସିଜ୍ ଅଛନ୍ତି ଯେଉଁ ପାର୍ଟ ନେଉଛନ୍ତି, ୟୁନେସ୍କୋ, ୟୁଏନ୍ ହାବିଟାଟ୍, UNDP, UNICEF. ଆର ସାଙ୍ଗରେ 10ଟା ସେସନ୍ ରହିବେ, ଯେଉଁଟା କ୍ରାଫ୍ଟ ଜଗତରେ ଯେଉଁ ପ୍ରସିଦ୍ଧ ଜନମାନଙ୍କ ଅଛନ୍ତି, ଯେଉଁ 20-25 ବର୍ଷ କାର୍ଯ୍ୟ କରୁଛନ୍ତି, ସେ ଆସିକି ମନ୍ଥନ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ କର। ବିଶ୍ୱଜିତ, ଗୋଟେ ପ୍ରକାର କୁହାଯାଇପାରିବ ଯେ ଗ୍ଲୋବାଲି ପ୍ରଚାର ପ୍ରସାର ଏବଂ ବିଶ୍ୱସ୍ତରରେ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି। ଯେଉଁ ହସ୍ତଶିଳ୍ପ ରହିଛି, ଯେଉଁ ସଂସ୍କୃତି ରହିଛି ଏବଂ ଯେଉଁ କାରିଗରୀ ରହିଛି, ତାକୁ ପହଞ୍ଚାଇବା ପାଇଁ ଗୋଟେ ବଡ଼ ପ୍ରୟାସ, ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ।
ନିଶ୍ଚିତ ଭାବେ ମଧୁସ୍ମିତା, ଆମେ କହିପାରିବା ପ୍ରଥମ ଥର ପାଇଁ ଏକ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍ ଯାହା ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଛି, ତାକୁ ପ୍ରଥମ ଥର ଯାଜପୁର ଜିଲ୍ଲାରେ ବ୍ୟାସନଗର ଠାରେ ଏହାର ପ୍ରଥମ ସଂସ୍କରଣ ସମ୍ମିଳନୀ ରଖାଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ ଅଫିସିଆଲି ତାର ଲୋଗୋ ଇନାଗୁରେସନ କରିଛନ୍ତି ଏବେ ଏବେ ଏବଂ ମୁଖ୍ୟମନ୍ତ୍ରୀ ନିଜର ଭର୍ଚୁଆଲ ମାଧ୍ୟମରେ, ମୋଡ ମାଧ୍ୟମରେ ଏହାର ଇନାଗୁରେସନ କରିବା ସହିତ ଯୋଉ ଏହା ଯାଜପୁର ଜିଲ୍ଲାର ସମେତ ସାରା ରାଜ୍ୟ ଏବଂ ଦେଶର ଇଣ୍ଟରନ୍ୟାସନାଲ ଭାବେ ଯୋଉ ରହିଛି କଳା ସଂସ୍କୃତି, ତାକୁ ସବୁ।
ନିହାତି ଭାବରେ ବିଶ୍ୱଜିତ, କିନ୍ତୁ ଯାଜପୁରକୁ ଏଥିପାଇଁ ବଛାଯାଇଛି, ଯାଜପୁର ଜିଲ୍ଲାକୁ ବଛାଯାଇଛି, ଗୋଟେ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା ମଧ୍ୟ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଏ ଯାଜପୁର ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ଏବଂ ରାଜ୍ୟ ହସ୍ତତନ୍ତ୍ର, ବସ୍ତ୍ର ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଗ୍ଲୋବାଲି ବିଶ୍ୱସ୍ତରରେ ଏହାକୁ ପହଞ୍ଚାଇବା ପାଇଁ ପ୍ରୟାସ, ପ୍ରଚାର ପ୍ରସାର କରିବା ପାଇଁ ଇଏ ଗୋଟେ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।